ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ସେଦିନ ଚାଖି ଖୁଣ୍ଟିଆଙ୍କ ନିର୍ଦ୍ଦେଶ ଅନୁସାରେ ଜ୍ଞାନୀ ମଣ୍ଡଳୀ କଥା ଅନୁସାରେ ବ୍ରିଟିଶ ସରକାର ଫୁଲମାଳଟି ଆଣି ଦେଇଦେଲେ। ବହି ଯାଉଛି ଅବାରିତ ଲୋତକ ଧାର ଚାଖି ଖୁଣ୍ଟିଆଙ୍କ ନୟନରୁ। ବ୍ରିଟିଶ ଚମଚା ମାନେ ଡାକିଲା, ଚାଖି, ଆରେ ନେ, ତୋ ଜଗା ପାଇଁ ଫୁଲମାଳ ନେ। ଆଜ୍ଞା, ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ଯେତେବେଳେ ଫୁଲମାଳ ଟିକେ ଦେଖିଦେଲେ, ବିଚାର କଲେ, ଇଏ ତ ମୋ ଜଗା ପାଇଁ ଯୋଗ୍ୟ ନୁହଁ। ଆରେ ଏ ଫୁଲମାଳ କଣ ମୋ ଜଗା ପିନ୍ଧିବ?
ମାଳ ପିନ୍ଧେନି।
ମୋ ଜଗା ତ ଏମିତି ଫୁଲମାଳ ପିନ୍ଧେ
ନା।
ସମର ଶୂନ୍ୟ ପରବ୍ରହ୍ମ ଶୂନ୍ୟ ନାହିଁ, ସବୁ ହଉଛି ଶୂନ୍ୟତା, ନିରାକାର ପରବ୍ରହ୍ମ ସିଏ। ଆରେ ୟାକୁ ମାଳାଟା ଗଣ୍ଠି ପକେଇଦେଲେ ସେ ପିନ୍ଧିବ?
ପିନ୍ଧିବନି, ଛିଣ୍ଡେଇ।
ଚାଖି ଖୁଣ୍ଟିଆ ଆଜ୍ଞା କଲେ କଣ, ନୟନର ଅବାରିତ ଅଶ୍ରୁଧାରା ବହୁଛି, ମାଳଟିକି ଛିଣ୍ଡାଇକରି ଫୋପାଡ଼ି ଦେଲା। ଯେତେବେଳେ ଚାଖି ଖୁଣ୍ଟିଆ ମାଳା ଟିକେ ଫିଙ୍ଗି ଦେଲେ ଆଜ୍ଞା, ବ୍ରିଟିଶ ସରକାରଙ୍କ ନିର୍ଦ୍ଦେଶରେ ଆଉ ଗୋଟିଏ ମାଳ ଆସିଲା।
ଆଚ୍ଛା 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 ଆଚ୍ଛା।
ଚନ୍ଦନ ହଜୁରୀକି ଦିଆଗଲା। ସେଇ ଏକା କଥା ଆଜ୍ଞା, ବାରମ୍ବାର ଚାଖି ଖୁଣ୍ଟିଆ କହିଲେ ମୋ ପ୍ରଭୁ ଏମିତି ମାଳ ପିନ୍ଧେ?
ପ୍ରଭୁ ପିନ୍ଧେନି। ନା ନା ନା।
ସନ୍ଥ କବି ଭୀମ ଭୋଇ ଗୋଟିଏ ପଦ କୁହନ୍ତି, ଯାର ସବୁ ହଉଛି ଖୁଲମ ଖୋଲା, ଯିଏ ବିଶ୍ୱର ଶାନ୍ତି ପାଇଁ ସାରା ବିଶ୍ୱକୁ ଗୋଟେ ବିଶ୍ୱ ଶାନ୍ତି ଆଶ୍ରମ ରୂପେ ସଜେଇ ଦେଇଛି। ସେଇ ଅଶେଷ ଭକ୍ତ ମଣ୍ଡଳୀ ମଧ୍ୟରେ ନିଏ ନିଜର ଦୁଇ ବାହୁକୁ ଖୋଲିକରି ବସିଛି, ତା ପାଇଁ ଏଭଳି ମାଳା ଦରକାର ନାହିଁ। ସନ୍ତ କବି ଭୀମ ଭୋଇ ଗୋଟିଏ ପଦ କୁହନ୍ତି, ରୂପରେଖା ନାହିଁ ଶୂନ୍ୟ ଦେହି ଆଛ ଓ ଦେହ। ରୂପରେଖା ନାହିଁ ଶୂନ୍ୟ, ରୂପ ନାହିଁ, ରେଖ ନାହିଁ, କିଛି ନାହିଁ ତାର, ନାହିଁ ବର୍ଣ୍ଣ, ନାହିଁ ଆକାର। ଆରେ ସେଇ ପ୍ରଭୁକୁ ଇଏ ମାଳାଟା ଗଣ୍ଠି ପକେଇ ଦବା। ବାରମ୍ବାର ଯେତେବେଳେ ଆସିଲା, ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ ସବୁ ଫୋପାଡ଼ି ଦେଲେ। ବ୍ରିଟିଶ ସରକାର ଡାକିଲେ, କହିଲେ, ଚାଖି, ବାରମ୍ବାର ତୁମକୁ ମାଳ ଦିଆଯାଉଛି, ତମେ ବାରମ୍ବାର କାହିଁ ଫୋପାଡୁଛ?
ଫୋପାଡ଼ି ଦଉଛ ଛିଡେଇ କରି।
ଏ ମାଳ ମୋ ପ୍ରଭୁ ପିନ୍ଧନ୍ତିନି, ଏ ମାଳ ଦରକାର ନାହିଁ।
ତମ ପ୍ରଭୁ ଏ ମାଳ ପିନ୍ଧନ୍ତିନି?
ନା ନା, ବିନା ଗଣ୍ଠି ପଡିଥିବା ଗୋଟିଏ ମାଳ ମତେ ଆଣିଦିଅ।
ବିନା ଗଣ୍ଠି ପଡିଥିବା? ଚାଖି ଖୁଣ୍ଟିଆ କହିଲେ, ଆଜ୍ଞା, ଗୋଟେ ମାଳ, ଖୋଲା ମାଳ ମତେ ଦିଅ।
ସେମିତି କରିକି ଦିଅନ୍ତୁ।
ଯୋଉ ମାଳାଟା ତା ବାହୁରେ ଲମ୍ବିବ, ତା ଗଳାରେ ଲମ୍ବି ପାରିବନି। ସେ ଗଳାରେ ମାଳା ପିନ୍ଧାନି, ତା ବାହୁ ମାଳା ପିନ୍ଧେ। ଚାଖି ଖୁଣ୍ଟିଆଙ୍କ ନିର୍ଦ୍ଦେଶ ଅନୁସାରେ ଯୋଉ ମାଳାରେ ଆଜ୍ଞା ଗଣ୍ଠି ପଡିନଥିବ, ସେଇ ମାଳା ଆଜ୍ଞା ଜଗନ୍ନାଥଙ୍କ ପାଇଁ ଆସିଲା। ଚାଖି ଖୁଣ୍ଟିଆ ସେ ମାଳାଟିକି ନେଇ ଭଗବାନ ଜଗତ ପୁରୁଷ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଗଲେ। ଡାକିଲେ, ମହାପ୍ରଭୁ, ଆଜି ପାଇଁ ଦୁନିଆରୁ ସବୁ ସରିଗଲା, ଆଉ ତୋ ପାଖକୁ ମୁଁ ଆସିବିନି, ତୋ ସେବକ ହିସାବରେ ଆସିପାରିବିନି।
ସବୁ କଥା। ନା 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 ନା।
ହୁଏତ ଜୀବ ପରମାତ୍ମାର ମିଳନ, ସେଇ ହିସାବରେ ମୁଁ ତୋ ନିକଟକୁ ଆସିବି। ସେଦିନ ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ ଆଜ୍ଞା ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଏଇଠି ମୋର ଲୀଳା ଅଛି ଅବସାନ ହେଲା, ଏଣିକି ତୋ କଥା ଆଉ ମୋ ହାତରେ ନାହିଁ, ମୋ କଥା ତୋ ହାତରେ ନାହିଁ। ସେଦିନ ଆଜ୍ଞା ଚାଖି ଖୁଣ୍ଟିଆ ମାଳାଟିକୁ ଜଗନ୍ନାଥଙ୍କୁ ସମର୍ପଣ କଲେ। ଦେଖିଲେ, ପ୍ରଭୁ ହେ, ଆଉ ତ ଜୀବନରେ ତ ଦର୍ଶନ କରିପାରିବିନି,
ନା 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 ନା, ମରିବା ସମୟ ମୋର ଆସିଗଲା।
ଏଇ ତ ସବୁ ସରିଗଲା ମୋ ପାଇଁ କଥା, ଆଉ କଣ ଅଛି ମୋ ପାଇଁ କିଛି? ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ସେଦିନ ଭଗବାନଙ୍କ ନିକଟରେ ଆତ୍ମନିବେଦନ କଲେ। ମଲା ପରେ ମୋହେ।
ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ବୋଲ।
ମଲା ପରେ ମୋହେ କେମିତି ଦେଖାଇବି, ଲାଜ ଲାଗେ, ଭାରି ଲାଜ ଲାଗେ ମତେ, ମତେ ଲାଜ ଲାଗେ ଭାରି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ଧୋଇବି ବୋଲେ। ନିର୍ମଳ ବୋଲି ଜନ୍ମ ଦେଇଥିଲ, କଳଙ୍କ ଧୋଇବି ବୋଲେ। ଯାହା କହିଥିଲ କରିବି ବୋଲି ମୁଁ ସବୁ ତ ପାଶୋରି, ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ, ବୁଲି ବୁଲି ବିଷ ମାଗେ। ଲାଜ ଲାଗେ ଏ ମତେ ଲାଜ ଲାଗେ। ଶୁଣୁଥିବେ ଗୁଣୀଜନ ଏବେ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ଶାସ୍ତ୍ର ଏବେ ହେବ ଆଲୋଚନା। କିଏ ଗପ ଟପ କରିବାକୁ ଏବେ ବେଳ କାଳ ନାହିଁ। ଯା ଯା ଗପ ଟପ କରୁଥିଲେ ଧନ ବହୁତ ଲାଗଇ, ପ୍ରଭୁ ପାଦ ତଳେ ଚାଖି ଏବେ ପ୍ରଣାମ ଢାଳିଲା। ଶେଷ ଦର୍ଶନ ସାରିଏ ନିଜେ ବିଦା ହେଲା। ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ ପ୍ରଭୁଙ୍କ ଦର୍ଶନ ସାରିଦେଲେ।
ହଁ, ପ୍ରଭୁ, ଶେଷ ଇଚ୍ଛା।
କହିଲେ, ପ୍ରଭୁ, ଆଜି ମୁଁ ଆପଣଙ୍କ ଠାରୁ ଶେଷ ବିଦାୟ ନେଇଯାଉଛି।
ହଁ ହଁ
ସାରା ଜୀବନ ସିନା ଆପଣଙ୍କ ସେବାରେ ଥିଲି, କଳଙ୍କର ପସରାକୁ ମୁଣ୍ଡେଇ ମୁଁ ଆଜି ଚାଲି ଯାଉଛି।
ହଁ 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 ହଁ
ପ୍ରଭୁଙ୍କ ପାଦ ତଳେ ଆଜ୍ଞା ପ୍ରଣାମଟିଏ ଢାଳି ଦେଇ ସେଦିନ ଜ୍ଞାନୀ ମଣ୍ଡଳୀ ଚାଖି ଚାଲି ଆସି
ହଁ ହଁ ହଁ।
ଦେଖୁଛନ୍ତି ଆଜ୍ଞା ବ୍ରିଟିଶ ସରକାର।
ହଁ, କଣ କରୁଛି?
କହିଲା, କି ଅଦ୍ଭୁତ କଥା, କି ବିଚିତ୍ର ମଣିଷ, କି ବିଚିତ୍ର ଦେବତା ଇଏ।
ହଁ ହଁ ହଁ,
ଚାହୁଁ ଚାହୁଁ ଆଜ୍ଞା ମାୟାର ପରିବର୍ତ୍ତନ ଚାଲିଲା।
ଚାଲି ଆସିଲା ବାସ୍।
ଚାଖି ଖୁଣ୍ଟିଆ ଆଜ୍ଞା କାଳ ଫାଶ ଫାଶୀ ଦଣ୍ଡ ପାଇଥାନ୍ତେ, ପ୍ରଭୁର ମାୟାରେ ଆଉ ବ୍ରିଟିଶ ସରକାର ତାକୁ ଫାଶୀ ଦଣ୍ଡ ଦେଲେନି, ଆଦେଶ ଦେଲେ
ହଁ ହଁ, ନା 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 ନା। ହଁ ହଁ,
ବର୍ତ୍ତମାନ ୟାକୁ ନେଇ କଳାପାଣିରେ ଛାଡ଼ି ଦେଇ ଆସିବାକୁ ପଡିବ।
ହଁ, କଳା ପାଣି ଛାଡ଼ିଆ, କଳା ପାଣି ଦିଆଗଲା।
ତାଙ୍କ ସହିତ ବୀରକିଶୋର ଦେବ ଆଜ୍ଞା ଯାଇଛନ୍ତି।
ହଁ ହଁ,
ରାଜା ଗଜପତି ବୀରକିଶୋର ଦେବ ଆଉ ଆପଣଙ୍କର ଚାଖି ଖୁଣ୍ଟିଆ।
ଚାଖି ଖୁଣ୍ଡିଆ ଦୁଇ ଜଣ କଳା ପାଣି ଗଲେ।
ଏ ବିଷୟରେ ସମୟ ନଉନି। ଚାଖି ଖୁଣ୍ଟିଆ ବୀରକିଶୋର ଦେବଙ୍କୁ ନେଇକି ଛାଡ଼ିଦେଲେ କୋଉଠି?
ହଁ ହଁ, କଳା ପାଣିରେ।
କଳାପାଣିରେ।
କଳା ପାଣିରେ।
କଳାପାଣିରେ ଚାଖି ଖୁଣ୍ଟିଆ ବୀରକିଶୋର ଦେବ ରହିଲେ।
ହଁ।
ଚାଖି ଖୁଣ୍ଟିଆ କହିଲେ ଗଜପତି ମହାରାଜଙ୍କୁ, କହିଲେ ମହାରାଜ,
କଣ? ହଁ।
ହଁ ହଁ
ଆଉ ନ ଖାଇ ନ ପିଇ ମୁଁ ଜୀବନ ଯିବ ନାଇଁ କି?
ହଁ, ଏଟା ମାରିଦେବେ ଆମକୁ। ହଁ
I ଏମିତି ମରିବା ଅପେକ୍ଷା ସେମିତି ମରିବା ଭଲ।
ହଁ, ଏମିତି ମରିବା ଆମେ ଦିଅନ୍ତା ସମୁଦ୍ରକୁ ଡେଇଁ ପଡ଼ିବା ନହେଲେ।
ରହବା, ସମୁଦ୍ରକୁ ଡେଇଁ ପଡ଼ିବୁ।
ଚାଖି ଖୁଣ୍ଟିଆ କହିଲେ, ମହାରାଜ, ଆମେ ସମୁଦ୍ର ଲଙ୍ଘିକିରି ଆମେ ପୁରୀକି ପଳେଇବା।
କଣ କହିଲେ?
ଦେଖନ୍ତୁ ଆଜ୍ଞା, କେଡ଼େ ବଡ଼ ସାହସ ଚାଖିଙ୍କର।
ଆଉ ସାହସକୁ ମାନିବାକୁ ପଡିବ।
ଚାଖି ହଉଛନ୍ତି ଜଣେ ବୀର ପୁରୁଷ, ଜଣେ ଭଗତ, ଜଣେ ସେବକ। ଚାଖି କହିଲେ ଗଜପତି ରାଜା, ଆମେ ଯେତେ ଶୀଘ୍ର ପାରିବା ଏ ସମୁଦ୍ରକୁ ଲଙ୍ଘିକିରି ଯିବା। ଏ ପୁଅ, ଦେଶରେ ସମୁଦ୍ର ଲଙ୍ଘିବା କଣ ସହଜ କଥା କି?
ନାଇଁ ନାଇଁ ନାଇଁ।
ସିଏ କଣ ହାତେ ଦି ହାତେ?
ବୀରକିଶୋର ଦେବ କହିଲେ, ଚାଖି, ଏଇଟା କଣ ସମ୍ଭବ ହଉଛି?
ନା।
ସମୁଦ୍ର ଲଙ୍ଘିବା?
ନା।
କାହିଁ କୋଉଠି ପୁରୀ, ଆମେ କୋଉଠି, ଆମେ କଣ ଯାଇପାରିବା?
ନା।
ନା, ନିଶ୍ଚିତ ଯିବା।
ବାସ୍।
ଚାଖି ଖୁଣ୍ଟିଆ ବୀରକିଶୋର ଦେବ ଆଜ୍ଞା କଲେ କଣ?
କଣ?
ବୀରକିଶୋର ଦେବ ଭଗବାନ ଜଗନ୍ନାଥଙ୍କୁ ଡାକିଲେ, କହିଲେ, ରାଜା, ମହାପ୍ରଭୁ, ଯଦି ଜଗତର ଆପଣ ସତ୍ୟ, ଆମେ ସେବକ ହିସାବରେ ସତ୍ୟ, ତାହେଲେ ଆପଣଙ୍କ କଥାଟା ରହୁ।
ବାସ୍।
ହଁ, ଆପଣ ବି ଯଦି ସତ୍ୟ।
ଗୋଟେ ପଦ ନିଜେ ବୀରକିଶୋର ଦେବ ଲେଖିଛନ୍ତି।
କେମିତି?
କଣ କହିଲେ ସେଦିନ?
କଣ?
ଦୁଃଖ ନାଶ ଆମ ସୁଖ ନ ପାଇଲି ଦିନେ, ଇଏ ସୁଖ ନ ପାଇଲି ଦିନେ, ଦୁଃଖ ନାଶ ସୁଖ ନ ପାଇଲି ଦିନେ। ବେଳ ବେଳ ଦୁଃଖ ପ୍ରବଳ ହେଉଛି, ବେଳ ବେଳ ଦୁଃଖ ଆଣିବା ପ୍ରବଳ ହେଉଛି, ବିଛୁଳି ଯେ ଶୋଲେ ଘରେ। ଦିନେ ଦୁଃଖ ନାଶ। ଗଜପତି ରାଜା ବୀରକିଶୋର ଦେବଙ୍କ ସ୍ୱଲିଖିତ କଥା ଇଏ। ଡାକିଲେ, କହିଲେ, ମହାପ୍ରଭୁ, ସବୁ ତ ସରିଲା, ଆରେ ଏମିତି ମରିବା ନହେଲେ ସେମିତି ମରିବା। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ଆଜ୍ଞା।
ଭଲ ମେଡିକାଲରେ ମରିଗଲେ, ବାଟରେ ଯାଉ ଯାଉ ବର ଗଛ ମୂଳେ ମରିଗଲେ।
ବରଗଛ ମୂଳେ କାଇଁ ମରି?
ସାଉର।
କଣ ହେଲା ଭାଇ?
ଦେଖ,
ପୁଣି ବାଉଳା ଫେର ବାଉଳା।
ବାରମ୍ବାର ଆଜ୍ଞା ଭଗବାନଙ୍କର ଆଶ୍ରିତ ହେଇଗଲେ କି ସେଟା ରାଜା ଗଜପତି, ଆଉ ଏପଟେ ଚାଖି ଚାଖି ଖୁଣ୍ଟିଆ କଣ କଲେ?
ଚାଖି ଖୁଣ୍ଟିଆ ଦି ଜଣ ଯାକ।
କଣ କଲେ?
ସେଇ ଜଗନ୍ନାଥଙ୍କୁ ସ୍ମରଣ କଲେ। ଭାଗବତ ସେଇ ପଦଟା, ପ୍ରଥମ ପଦ ଆପଣଙ୍କ ନିକଟରେ ଥୋଇଥିଲେ। କହିଲେ ଯେ ମତେ ସର୍ବ ସମର ବହି
ଏଇ ଯା ଯା ଯା।
ଆଉ ମୁଁ ତାର
ସକଳ
ମୁଁ ତାର ସକଳ କରେ ସମର୍ପିତ ଭାବ, ସମର୍ପିତ ଭାବ ତାହାର ନଥାଏ, ତାହାର ନଥାଏ ଅଭାବ, ନଥାଏ ଅଭାବ। ଭଗବାନଙ୍କ ନିକଟରେ ସମର୍ପିତ ହେଇଗଲେ ଚାଖି ଖୁଣ୍ଟିଆ। ଏ ଚାଖି ଖୁଣ୍ଟିଆଙ୍କର ଗୋଟେ ପଦ ମନେ ପଡୁଛି।
କେମିତି?
ଚାଖି ଖୁଣ୍ଟିଆ କଣ କହିଛନ୍ତି? କହିଲେ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡୁ, ପାଣ୍ଡବ ପ୍ରିୟ ଦଣ୍ଡକୁ ଏ କଥା କେମନ୍ତେ ଦିଶେ? ଦାଣ୍ଡର ମଇତା ପଡ଼େ ଆପଣ, କି ମତେ ହେ ପ୍ରଭୁ, ହେ ପାଣ୍ଡବ ପ୍ରିୟ, ବିନା ଦୋଷରେ କାହିଁକି ଆମକୁ ଦୋଷ ଏଇ କଥା କହି ଆଜ୍ଞା ରାଜା ଗଜପତି ଆଉ ଆପଣଙ୍କର ଚନ୍ଦନ ହଜାରେ ଚାଖି ଖୁଣ୍ଟିଆ
ଦେଉଛ?
ଚାଲିଗଲେ।
କଲେ କଣ କଲା, ଏକା ଲମ୍ଫ କର ସମୁଦ୍ର ମଧ୍ୟକୁ ବେଗେ ଯେ ଲମ୍ପ ଯେ ଦେଲେ। ଏକା ଲମ୍ଫ କର ଆଜ୍ଞା ପୁଣି କହି ବିଚାର କରିଲେ ଥରେ। ସମୁଦ୍ର ଲଙ୍ଘିବା ପାଇଁ ଏବେ ପୁରା ଚାଖି ଖୁଣ୍ଟିଆ ଭାବି ପରମ ପଦ ଶରଣ ସେ କରୁକୁ ପୁରା ଡାକିଲେ। ଚାଖି ଖୁଣ୍ଟିଆ ଆଉ ଗଜପତି ବୀରକିଶୋର ଦେବ ସମୁଦ୍ରକୁ ଡେଇଁ ପଡ଼ିଲେ। ଯେତେବେଳେ ଡେଇଁ ପଡ଼ିଛନ୍ତି, ଆପଣ ଭଗବାନଙ୍କ ଆସନ କମ୍ପିବାକୁ ଲାଗିଲା ଆଜ୍ଞା। ପବିତ୍ର ନନ୍ଦିଘୋଷ ରଥଯାତ୍ରାରେ ମହାପ୍ରଭୁ ଆଉ ସମ୍ଭାଳି ହେଇପାରିଲେ ନାହିଁ। ବିଚାର କଲେ, ମୋ ଭକ୍ତମାନେ ଚାଲିଯିବେ, ଯଦି ମୋ ଭକ୍ତମାନେ ମୋ ନିକଟରୁ ଚାଲିଯିବେ, ଦୁନିଆରେ ମତେ ଲୋକ
ନିନ୍ଦା କରିବେ, ନିନ୍ଦା କରିବେ।
ନାଇଁ କି? ତେଣୁ ଆଜ୍ଞା ଆପଣଙ୍କର ସେଇ ଭାଗବତ ଜଗନ୍ନାଥ ଦାସ ଗୋଟେ ପଦ ସୁନ୍ଦର ପଦଟିଏ ମନେ ପଡ଼ିଯାଉଛି ଆଜ୍ଞା। ଭକ୍ତ ପଡ଼ିଲେ କଷ ମୋ ହୃଦୟ ଭଗବାନ ଭକ୍ତକୁ ଘୋଷଣା ପଡ଼ିଲେ ହୃଦୟ ଦହନ ହେଇଯାଏ ନାଇଁ? ପ୍ରଭୁଙ୍କ ହୃଦୟ ଆଜ୍ଞା ବ୍ୟତିରେକ ଭଗବାନ କେବେ ହେଲେ ଭକ୍ତକୁ ଛାଡି ବଞ୍ଚି ପାରିବେ? ଜ୍ଞାନୀ ମଣ୍ଡଳୀ ବରୁଣ ରାଜାକୁ ଆଦେଶ ଦେଲେ କିଏ ସେ? ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ଆଦେଶ ଦେଲେ।
ହେଲେ ବରୁଣ ରାଜା, ଯେତେ ଶୀଘ୍ର ପାରୁଛ ସମୁଦ୍ର ମଝିରେ ବାଟ ଦିଅ।
ବାଟ ତିଆରି କରିଦିଅ, ବାଟ କରିଦିଅ।
ଚାହୁଁ ଚାହୁଁ ପରା ନିମିଷ ମାତ୍ରକେ ସମୁଦ୍ର ତ ଭାଗ ହେଲା। ବରୁଣ ରାଜା ଏ ପୁରୀ ପର୍ଯ୍ୟନ୍ତ ବାଟ ଯେ ବଢାଇ ଦେଲା। ଚାହୁଁ ଚାହୁଁ ବରୁଣ ରାଜା ସମୁଦ୍ର ମଝିରେ ଗୋଟିଏ ବାଟ ସୃଷ୍ଟି କରିଦେଲେ।
ଦି ଫାଳ କରିଦେଲେ ପୁରା ଆଉ।
ସେଇ ବାଟ ଦେଇ ଚାଖି କୁଣ୍ଡିଆ ରାଜା ଗଜପତି ପୁରୀ ଆସିଲେ।
ହଁ, ପହଞ୍ଚି ଆସିଲେ।
ଆଜ୍ଞା, ମୋ କହିବାର ମୂଳ ତାତ୍ପର୍ଯ୍ୟ ହଉଛି, ଭାଗବତର ପ୍ରଥମ ପଦ ମୁଁ ଗାଇଥିଲି ଯେ ମତେ ସର୍ବ ସମର୍ପଇ ମୁଁ ତାର ସକଳ। ସେ କାଳିଆ ସାଆନ୍ତ ନିକଟରେ ଯଦି ମନ ଖୋଲି ଦି ହାତ ଟେକିଦବ, ସଂସାର ଉଦ୍ଧାର ହେଇଯିବ ରେ।
ସଂସାର ଉଦ୍ଧାର ହେଇଯିବ।
ସମୟ ନିଅନି, ସମୟ ନିଅନି। ଏ ବିଷୟରେ ସୁନ୍ଦର ଟିକେ ଧାଡ଼ିଏ ମଙ୍ଗଳାଚରଣ ଗାଇବା, ହରିବୋଲ ଦବା। ଗୋଟେ ପଦ ଭଗବାନଙ୍କ ଉଦ୍ଦେଶ୍ୟରେ ଭଜନଟିଏ, ତାପରେ ଅନ୍ୟ ବାଟ।
ତାପରେ କଣ ହଉଛି ଦେଖିବା।
ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ବାରି ତବ ନାମାନି ମହାପାତକ ନାଶନ। ବିଶ୍ୱ କଲ୍ୟାଣମୟ ଦେବତା ଭଗବାନ ମହାପୁରୁଷ ଜଗନ୍ନାଥ ପରମ ପୁରୁଷ ଗୁରୁଦେବଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ବିଶ୍ୱ ଶାନ୍ତି ଆଶ୍ରମର ପ୍ରତ୍ୟେକ ଗୁରୁ ଭାଇମାନଙ୍କ ଚରଣ ତଳେ ଆଉ ବିଶ୍ୱ ଶାନ୍ତି ପରିବେଶରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନଙ୍କର ଚରଣ ତଳେ ଆଉ ବିଶ୍ୱ ଶାନ୍ତି ଆଶ୍ରମର ପରିବାରକୁ ଏ ଅନନ୍ତ ଏ ଅଧୀନା ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି, ପରିଶେଷରେ ହରିବୋଲ ଦଉଛି। ବିଶ୍ୱ ଶାନ୍ତି ହଉ, ଆନନ୍ଦ କବା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।